ରାକ୍ଷୀ ପୂର୍ଣ୍ଣିମାରେ ମୁଖ୍ୟମନ୍ତ୍ରୀଙ୍କ ସୁଭଦ୍ରା ଭେଟି। ନୟାଗଡ଼ ଲାଠିପଡ଼ା ମଞ୍ଚରୁ ପଞ୍ଚମ କିସ୍ତି ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1,03,26,000 ସୁଭଦ୍ରା ହିତାଧିକାରୀଙ୍କୁ ମିଳିଲା ଟଙ୍କା। ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବାଚସ୍ପତି ସୁରମା ପାଢ଼ୀ।
ରାଉରକେଲା ରାଜନୀତିକୁ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବିସ୍ଫୋରଣ। କହିଲେ, କିଛି ଲୋକ ଟଙ୍କା ଖର୍ଚ୍ଚ କରି ମୋତେ ବଦନାମ କରି କେନ୍ଦ୍ରରେ ମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ମୋତେ ଯିଏ ଅପଦସ୍ଥ କରିବାକୁ ଚେଷ୍ଟା କରୁଛି, ତାଙ୍କୁ ଜାଳି ଫିଙ୍ଗିଦେବି। ସମୂହ ଛୁଟିରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଧ୍ୟାପକ ଓ ଅଧ୍ୟାପିକା। ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ରୁଟା ପକ୍ଷରୁ ପ୍ରତିବାଦ। କୁଳପତିଙ୍କ ଅଫିସ ଆଗରେ କଳା ବ୍ୟାଚ୍ ପିନ୍ଧି ଧାରଣା ସହ ବିକ୍ଷୋଭ।
କେମିତି ବୁଡ଼ିଲା ପାନାମା ଏମ୍ଭି ଓସନ୍ ୱିନର ଜାହାଜ? ରହସ୍ୟ ଖୋଲିବେ ଉଦ୍ଧାର ଦୁଇ କ୍ରୁ ମେମ୍ବର। ପାରାଦୀପକୁ କୋଲକାତାରୁ ଆସିଲେ ଦୁଇ ଚୀନ ଭାଷା ଅନୁବାଦକ। ଜାହାଜ ବୁଡ଼ି ସମ୍ପର୍କରେ କରିବେ ପଚରାଉଚରା। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ପହଞ୍ଚିଲା ସର୍ବବୃହତ୍ତ ରାକ୍ଷୀ। ଦୁଇ ଭାଇ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀ ସୁଭଦ୍ରା। ଗହ୍ମା ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମୋତ୍ସବ ପାଳନ।